କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଲି ଓ ପଦଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଘରକୁ ଘର ବୁଲି ଜନସାଧାରଣଙ୍କ ଆଶୀର୍ବାଦ ମାଗିବା ସହ ଆଗାମୀ ଦିନରେ ଘସିପୁରାକୁ ଏକ ବିକଶିତ ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ସେ ଆହ୍ୱାନ ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସହିତ ରୋଜଗାରକୁ ପ୍ରାଥମିକତା ଦେଇ ସୌମ୍ୟ ନିରନ୍ତର ପ୍ରଚାର ଜାରି ରଖିଛନ୍ତି। ତେବେ ବଳଭଦ୍ରପୁର, ବସନ୍ତପୁର, ରୁଟିଶିଳା, ମୁକୁନ୍ଦପୁର ପାଟଣା, ଉପରଡିହା, ବଡ଼ପିଛୁଲା ଆଦି ପଞ୍ଚାୟତରେ ନିଜ ସମର୍ଥକଙ୍କ ସହ ପ୍ରଚାର ଅବସରରେ ସେ କହିଥିଲେ ଯେ ଏଥର ହାୱା ବଦଳିଲାଣି, ଘସିପୁରାରେ ଏଥର ପରିବର୍ତ୍ତନ ସୁନିଶ୍ଚିତ।
ମୁଁ ଅତ୍ୟନ୍ତ ଆନନ୍ଦିତ। ଆମେ ତ ସ୍ୱାଧୀନ ପ୍ରାର୍ଥୀ, ଆମକୁ ବହୁ ଦଳ ସମର୍ଥନ ଜଣାଉଛନ୍ତି। ୟା ପୂର୍ବରୁ ବହୁ ବିଜେପିର ଲୋକମାନେ, କଂଗ୍ରେସର ଲୋକମାନେ ସମର୍ଥନ ଜଣାଇଥିଲେ। ଏବେ ବିଜେଡ଼ିର ଲୋକମାନେ ମଧ୍ୟ ସମର୍ଥନ ଜଣାଇବାକୁ ଆରମ୍ଭ କଲେଣି। ଏଥିରୁ ପାଣି ଆଉ ପବନ କୁଆଡ଼େ ଯାଉଛି ସମସ୍ତେ ଅନୁମାନ କରିପାରୁଥିବେ। 4 ତାରିଖ ଅପେକ୍ଷା କରିବା, ଗୋଟେ ନୂଆ ସକାଳ ହେବ, ନୂଆ ବ୍ୟବସ୍ଥା ହେବ। ଘସିପୁରାରେ ଦୀର୍ଘ 25 ବର୍ଷର ଯେଉଁ ଗୁଣ୍ଡାଗର୍ଦ୍ଦି, ହତ୍ୟା, ହିଂସା, ଲୁଣ୍ଠନ, ଡର ଭୟ ଦେଖେଇ ରାଜନୀତିକୁ ସାଧାରଣ ଲୋକଙ୍କୁ କବ୍ଜା କରି ରଖିବାର ଯେଉଁ ଗୋଟିଏ ଅଭ୍ୟାସରେ କିଛି ଲୋକଙ୍କର ପଡ଼ିଗଲାଣି, ସମସ୍ତେ ଭାବୁଛନ୍ତି ଯେ ସବୁଦିନ ଏଇ ବ୍ୟବସ୍ଥାଟି ଚାଲୁ।
ସୌମ୍ୟରଞ୍ଜନଙ୍କ ରାଲିରେ ପାଖାପାଖି 200 ଅଟୋ ଏବଂ ୫୦୦ରୁ ଉର୍ଦ୍ଧ୍ବ ବାଇକରେ ପାଖାପାଖି ୫୦୦୦ରୁ ଉର୍ଦ୍ଧ୍ବ ଜନସାଧାରଣ ସାମିଲ ହୋଇଥିବା କୁହାଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ମହିଳାମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବନ୍ଦାପନା କରିବା ସହ ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଅଟୋ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ସୌମ୍ୟରଞ୍ଜନ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।